ଦୁନିଆଟା ବଡ଼ ଅଜବ, ଆଉ ଏଇ ଅଜବ ଦୁନିଆରେ ପ୍ରତିଦିନ କିଛି ନା କିଛି ଅଜବ ଘଟଣା ଘଟିଥାଏ। ତ ଚାଲନ୍ତୁ ଦେଖିବା ଆଜିର ଅଜବ ଖବର। ଗୋଟିଏ ପରିବାରରେ 66 ଜଣ ଭୋଟର, ନିର୍ବାଚନ ବେଳେ ଜମି ନେତାଙ୍କ ଭିଡ଼। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ଉତ୍ତରପ୍ରଦେଶର ଆହ୍ଲାବାଦ ସହରଠାରୁ ଦୂରରେ ରହିଛି ଗାଁଟିଏ, ନାଁ ତାର ବହରିଛା। ଏହି ଗାଁର ବିଶେଷତ୍ୱ ହେଲା ଏଠି ରହିଛି ଏକ ବିଶାଳ ଯୌଥ ପରିବାର। 88 ସଦସ୍ୟ ବିଶିଷ୍ଟ ଏହି ପରିବାରର ମୁରବୀ ହେଉଛନ୍ତି 98 ବର୍ଷୀୟ ରାମ ନରେଶ ଭୁତିଆ। ମୁଖ୍ୟତଃ ଚାଷ କାମ ଉପରେ ଭୁତିଆ ପରିବାର ନିର୍ଭର କରିଥାଏ। କିଛି ସଦସ୍ୟ ବାହାରେ ଚାକିରି ମଧ୍ୟ କରନ୍ତି। ଆପଣ ଭାବୁଥିବେ, ଏତେ ବଡ଼ର ପରିବାର ଚାଲୁଥିବ କେମିତି? ସତରେ ଏହା ଏକ ଆଶ୍ଚର୍ଯ୍ୟର କଥା। ଏତେ ବଡ଼ ଯୌଥ ପରିବାରରେ ସବୁ ସଦସ୍ୟଙ୍କୁ ଖାଇବାକୁ ଦେବା ଓ ସମସ୍ତଙ୍କ ଖବର ବୁଝିବା ସହଜ କଥା ନୁହେଁ। ସମସ୍ତେ ଗୋଟିଏ ଜାଗାରେ ଖାଆନ୍ତି। ମୁଖିଆ ରାମ ନରେଶଙ୍କ ସୂଚନା ଅନୁଯାୟୀ ଗୋଟିଏ ଥର ରୋଷେଇ ପାଇଁ ଦରକାର ପଡ଼ିଥାଏ 20 କିଲୋ ପନିପରିବା, 15 କିଲୋ ଚାଉଳ ଓ 10 କେଜି ଗହମ। ଘରର ମହିଳାମାନେ ସମସ୍ତେ ମିଳିମିଶି ରୋଷେଇ କଥା ବୁଝିଥାନ୍ତି। ଚାଷବାସରୁ ଯାହା କିଛି ଟଙ୍କା ରୋଜଗାର ହୁଏ, ସେଥିରେ ଘର ଚଳେ। ତା ସହିତ ପରିବାରର ରୋଜଗାରିଆ ସଦସ୍ୟମାନେ ବି କିଛି ଟଙ୍କା ଦେଇଥାନ୍ତି। ନିର୍ବାଚନ ଆସିଲେ ଭୁତିଆଙ୍କ ଘରେ ଲାଗିଥାଏ ଲମ୍ବା ଲାଇନ୍। କାରଣ କେବଳ ଏଇ ଗୋଟିଏ ପରିବାରରେ ହିଁ ରହିଛନ୍ତି 66 ଜଣ ଭୋଟର। ଯେହେତୁ ଏହା ଯୌଥ ପରିବାର, ମୁରବୀଙ୍କ କଥାରେ ସମସ୍ତେ ପରିଚାଳିତ। ତେଣୁ ରାମ ନରେଶ ଯାହାକୁ କୁହନ୍ତି, ଘରର ସବୁ ସଦସ୍ୟ ସେହି ପ୍ରାର୍ଥୀଙ୍କୁ ହିଁ ଭୋଟ ଦେଇଥାନ୍ତି। ତେଣୁ ବିଭିନ୍ନ ଦଳର ନେତା ଆସି ଏହି ପରିବାରରେ ପହଞ୍ଚି ମୁରବୀଙ୍କୁ ମନାଇବାକୁ ଚେଷ୍ଟା କରିଥାନ୍ତି। ଭୁତିଆ ପରିବାରରେ ଏଥର ଅନେକ ନୂଆ ଭୋଟର ସାମିଲ ହୋଇଛନ୍ତି। ଚଳିତ ଥର ଘରର ଅନେକ ସଦସ୍ୟ ପ୍ରଥମ ଥର ଭୋଟ ଦେଇଛନ୍ତି। ଅଧିକାଂଶ ସମୟରେ ଦୁଇ ଚକିଆ ଗାଡ଼ିରେ ସମସ୍ତଙ୍କୁ ବୁଥ୍ ଯାଏଁ ବୁହା ହୋଇଥାଏ। ଏତେ ବଡ଼ ପରିବାରର ହେଲେ ବି ସେମାନେ ଖୁବ୍ ଗରିବ। ଏବେ ବି ସେମାନେ ଖରାପ ଘରେ ରହୁଛନ୍ତି। ରାମ ନରେଶଙ୍କ କହିବା କଥା ହେଲା, ସବୁଥର ନିର୍ବାଚନ ବେଳେ ନେତା ଆସି ଗୁଡ଼ାଏ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ କେହି କିଛି ଦିଅନ୍ତି ନାହିଁ। ନିର୍ବାଚନ ସରିଲେ ନେତାଙ୍କର ଆଉ ଦେଖା ମିଳେନି। ଘର ଉପର ଦେଇ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ଯାଇଥିବାରୁ ତାଙ୍କ ପରିବାର ଆଜି ବି ଟାଇଲ୍ ଛପର ଘରେ ରହୁଛନ୍ତି। ଏନେଇ ବାରମ୍ବାର ସ୍ଥାନୀୟ ବିଦ୍ୟୁତ ଅଫିସ ଏବଂ ନେତାମାନଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି, ହେଲେ କିଛି ବି ଲାଭ ମିଳିନି। ରାମ ନରେଶଙ୍କ କହିବା କଥା ହେଲା, ପରିବାରରେ ଧୀରେ ଧୀରେ ମହିଳା ଓ ଝିଅଙ୍କ ସଂଖ୍ୟା ବଢ଼ୁଛି। ସେମାନଙ୍କ ପାଇଁ ଅଲଗା ଘର ତିଆରି କରିବା ଜରୁରୀ ହୋଇପଡ଼ିଛି। ଏସବୁ ସମସ୍ୟା ବାବଦରେ ସେ କିଛି ନେତାଙ୍କୁ କହିଛନ୍ତି। ଯଦି ଏଥର ତାଙ୍କ ସମସ୍ୟା ସମାଧାନ ନ ହୁଏ, ତେବେ ଠିକଣା ସମୟରେ ତାଙ୍କ ପରିବାର ଉଚିତ ଜବାବ ଦେବ ବୋଲି କହିଛନ୍ତି ଘରର କିଛି ସଦସ୍ୟ।